ଫ୍ରେଣ୍ଡସ୍, କ୍ୟାନ୍ସର ଏକ ମହାମାରୀ ରୋଗ। ଯେତେବେଳେ ନା କୌଣସି ଲୋକଟିକୁ କ୍ୟାନ୍ସର ହେଇଥାଏ, ସେ ଯେଉଁ ପୀଡ଼ା ପାଇଥାଏ ତା ଟ୍ରିଟମେଣ୍ଟ ଟାଇମ୍ରେ, ଆଉ ତା ପରିବାରର ଲୋକ ଯେଉଁ ହଇରାଣ ହେଇଥାନ୍ତି ନା, ସେ ଫ୍ୟାମିଲି ହିଁ ଜାଣିଛି। ଆପଣ ଯଦି କେବେ ନା କୌଣସି ବି କ୍ୟାନ୍ସର ହସ୍ପିଟାଲକୁ ଯିବେ, ଆପଣ ଦେଖିବେ କେତେ କଷ୍ଟ ଦାୟକ ଏଇ ରୋଗ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ, ଦେଖିବେ ନା ଲୋକମାନେ କେମିତି ତଳେ ବସିଛନ୍ତି ଆଉ କେମିତି ଲାଇନରେ ଠିଆ ହେଇଛନ୍ତି ତାଙ୍କ ଟ୍ରିଟମେଣ୍ଟ ପାଇଁ। କ୍ୟାନ୍ସର ବିଭିନ୍ନ ପ୍ରକାରର ଅଛି, ବହୁତ ପ୍ରକାରର ଫ୍ରେଣ୍ଡସ୍ ଆପଣମାନେ କ୍ୟାନ୍ସର ଦେଖିବାକୁ ପାଇବେ। Cancer is a disease in which some of the body cell ଯଦି ଫ୍ରେଣ୍ଡସ୍ ଗ୍ରୋଥ ହେଉଛି ଅନକଣ୍ଟ୍ରୋଲେବଲ ଆଣ୍ଡ ସ୍ପ୍ରେଡ୍, ଏଇଟା ଅଦର ପାର୍ଟକୁ ଫ୍ରେଣ୍ଡସ୍ ବଢ଼ି ଯାଉଛି। କର୍କଟ ରୋଗ ଏକ ପ୍ରକାରର ରୋଗ ଯେଉଁଠି ଦ୍ରୁତ ବୃଦ୍ଧି ଅସ୍ୱାଭାବିକ ଭାବେ ଆପଣଙ୍କ ବଡିରେ କୌଣସି ସେଲ୍ର ଯଦି ହେଉଛି ଫ୍ରେଣ୍ଡସ୍, ଯାହାକି ଏକ କ୍ଷେତ୍ରରୁ ଅନ୍ୟ କ୍ଷେତ୍ରକୁ ଫ୍ରେଣ୍ଡ ଯାଇପାରେ। ସୋ ଯଦି ଆପଣ ଦେଖିବେ uncontrollable and spread to other part of the body ଯଦି କୌଣସି ସେଲ୍ ହେଉଛି, ତ ସପୋଜ ଧରାଯାଉ ଗୋଟେ ଆବୁ ଦେଖାହେଇଛି ଆଉ ଏ ଆବୁ ବଢ଼ି ଚାଲିଛି, ଏ ଆବୁ କମିନି, ହେଇପାରେ କିଛି ଏ ସମସ୍ୟା ସୃଷ୍ଟି କରିପାରେ। କୌଣସି ଗୋଟେ ଘା ବହୁତ ଦିନ ପର୍ଯ୍ୟନ୍ତ ଶୁଖୁନି, ହେଇପାରେ ଏହା ସମସ୍ୟା ସୃଷ୍ଟି କରିପାରେ। ଆଉ କ୍ୟାନ୍ସର ହବା ପଛରେ ନା ବହୁତ ସାରା ଫ୍ୟାକ୍ଟର ଅଛି। ଆ ଭିତରେ ବି ଗୋଟେ ଫ୍ୟାକ୍ଟର ଆମର ଅନହେଲ୍ଦି ଲାଇଫଷ୍ଟାଇଲ ମଧ୍ୟ। ଆଉ ଭାରତକୁ ଆଜିର ସମୟରେ ନା ଫ୍ରେଣ୍ଡସ୍ କ୍ୟାନ୍ସରର କ୍ୟାପିଟାଲ ବୋଲି କୁହାଯାଉଛି। କ୍ୟାନ୍ସର ଗୋଟେ ବଡ଼ ସମସ୍ୟା ଭାବେ ଆମ ପାଇଁ ଆମ ଦେଶରେ ଦେଖାଦେଇଛି। ଆଉ ସରକାର, ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଏ କ୍ୟାନ୍ସର ଟ୍ରିଟମେଣ୍ଟ ଲୋକମାନଙ୍କୁ କିପରି ମିଳିପାରିବ ସେଥିପାଇଁ ବହୁତ ସାରା ପଦକ୍ଷେପ ନେଉଛନ୍ତି। ଯେତେବେଳେ ନା first stage, second, cancer friend curable, cancer ଗୋଟେ କ୍ୟୁରେବଲ ଡିସିଜ୍, କ୍ୟାନ୍ସର ଭଲ ବି ହେଇପାରିବ। କିନ୍ତୁ ଯଦି ଫାର୍ଷ୍ଟ ସେକେଣ୍ଡ ଷ୍ଟେଜରେ ଗୋଟେ ଲୋକଟି ଯାଉଛି, ଡକ୍ଟର ପାଖରେ ଦେଖାଉଛି, ଡକ୍ଟର ଯାହା ବି ମାନେ ପ୍ରେସକ୍ରାଇବ୍ କରୁଛନ୍ତି ତାଙ୍କ କଥାକୁ ଯଦି ଫ୍ରେଣ୍ଡ ଫଲୋ କରୁଛନ୍ତି, ତ ୟର୍ଲି ଷ୍ଟେଜରେ ଯଦି ଏଇଟା ଡିଟେକ୍ଟ ହେଲା ତେବେ ଏଇଟା କ୍ୟୁରେବଲ ହବ। ଯେତେବେଳେ ଫ୍ରେଣ୍ଡସ୍ ଏଇଟା ଆଡଭାନ୍ସ ଷ୍ଟେଜକୁ ଯାଏ, ଷ୍ଟେଜ 3, ଷ୍ଟେଜ 4, ସେତେବେଳେ ନା କେମୋର ଆବଶ୍ୟକତା ପଡ଼େ। ଆଉ ଯେତେବେଳେ ବଡିରେ କେମୋ ଯାଏ, ବହୁତ ସାରା ଫ୍ରେଣ୍ଡ ଚେଞ୍ଜେସ୍ ଦେଖାଯାଏ। ଆପଣଙ୍କର ବାଳ ଝଡ଼ିଯିବା ହଉ, କୌଣସି ଅଦର ହେଲ୍ଥ ଇସ୍ୟୁଜ୍ ବି ଦେଖା ଦେଇପାରେ। ତେଣୁ ଇୟର୍ଲି ଡିଟେକ୍ସନରେ ଏଇଟା କ୍ୟୁରେବଲ ଥାଏ ଫ୍ରେଣ୍ଡସ୍। ଧୀରେ ଧୀରେ ଏଇ ସମସ୍ୟା ବହୁତ ହି କମନ୍ ହବାରେ ମଧ୍ୟ ଲାଗିଲାଣି, ଆପଣ ଯଦି ବହୁତ ସାରା ରିପୋର୍ଟକୁ ପଢୁଥିବେ ମଧ୍ୟ। ଆଉ ଗୋଟେ ଡେ ମନେ ରଖିବେ ଫ୍ରେଣ୍ଡସ୍, ୱାର୍ଲଡ କ୍ୟାନ୍ସର ଡେ, ଯୋଉଟାକି 4 ଫେବ୍, 4 ଫେବୃଆରୀକୁ ସେଲିବ୍ରେଟ୍ ହୁଏ। ତେବେ ଏଇଟା ତ ଥିଲା ସମସ୍ୟା କଥା। କହିଲା ବେଳକୁ ମଧ୍ୟ କଷ୍ଟ ଲାଗୁଛି ଆଉ ଶୁଣିଲା ବେଳକୁ ମଧ୍ୟ କଷ୍ଟ ଲାଗୁଛି। ଯାହା ଫ୍ୟାମିଲିରେ ବା ଆଖପାଖରେ ଯଦି ସେ ଦେଖିଥିବେ ଏହା ଯେ କେତେ ଭୟାନକ ଆଉ ମାରାତ୍ମକ, ସେଇଟା ସେ ଭଲ ଭାବରେ ଜାଣିଥିବେ। ତେବେ ଗୁଡ୍ ନ୍ୟୁଜ୍ କ'ଣ? ଗୁଡ୍ ନ୍ୟୁଜ୍ ଯଦି ମୁଁ କହିବି ଆପଣଙ୍କୁ, କ୍ୟାନ୍ସର ଭ୍ୟାକ୍ସିନ୍ ଆସିଗଲା ଆଉ ଏ ଭ୍ୟାକ୍ସିନ୍ ନେଲା ପରେ କ୍ୟାନ୍ସର ହବ ନାହିଁ, ତେବେ ସାର୍ ୟେସ୍, ଗୁଡ୍ ନ୍ୟୁଜ୍, ଭଲ କଥା। ତେବେ ଆଉ ଯଦି କ୍ୟାନ୍ସର ନହେଲା, ବହୁତ ସାରା ସମସ୍ୟାର ଅନ୍ତର୍ହିତ ହେଇଗଲା। ତେବେ ହଁ ଫ୍ରେଣ୍ଡସ୍, ବିଶ୍ୱର ପ୍ରଥମ ଦେଶ ରୁଷ, ଇଏ ସେଇ ରୁଷ ଯିଏକି କୋଭିଡର ପ୍ରଥମ ଟୀକା ସ୍ପୁଟନିକ୍ କାଢ଼ିଥିଲା। ଇଏ ସେଇ ରୁଷ ଯିଏକି ପ୍ରଥମେ ମହାକାଶରେ ପହଞ୍ଚିଥିଲା। ଇଏ ସେଇ ରୁଷ ଯିଏକି ବର୍ତ୍ତମାନ ୟୁକ୍ରେନ ସହ ଲଢୁଛି। ଏକ massive breakthrough, Russia develop cancer vaccine, ଯେଉଁଠିକି ସେ ନେକ୍ସଟ ଇୟରରୁ ତା ଲୋକମାନଙ୍କୁ ମାଗଣାରେ ବାଣ୍ଟିବା ଷ୍ଟାର୍ଟ କରିବ। ତେବେ ଆଗକୁ ଯିବି, ଆଲୋଚନାକୁ ଆଗକୁ ବଢ଼େଇବି। କ୍ୟାନ୍ସର ଭ୍ୟାକ୍ସିନର ମାନେ କ'ଣ? ଭ୍ୟାକ୍ସିନର ମାନେ ସେଇଟା ବି ଟିକେ ଫ୍ରେଣ୍ଡସ୍ ଆପଣ ବୁଝନ୍ତୁ।
ପିଲାବେଳେ ଆପଣ ବହୁତ ପ୍ରକାରର ଟୀକା ନେଇଥିବେ। ଓକେ, ଆମେ ଏତେ ପ୍ରକାର ଟୀକା ନେଇଥାଉ କି ଆମ ହାତରେ ଯଦି ଆପଣ ଦେଖିବେ, କାନ୍ଧରେ ବହୁତ ପ୍ରକାରର ଟୀକାର ଦାଗ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର ଥିବ। କାହିଁକି ଆପଣ ଟୀକା ନେଇଥିଲେ? ଆପଣ ଟୀକା ଏଥିପାଇଁ ନେଇଥିଲେ, ଆପଣଙ୍କ ବଡିରେ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବ, ଫ୍ୟୁଚରରେ ହେବାକୁ ଥିବା ବହୁତ ସାରା ଡିସିଜ୍, ବହୁତ ସାରା ରୋଗରୁ ଯେପରି ଆପଣମାନେ ମୁକ୍ତ ହୋଇପାରିବେ, ଆପଣଙ୍କୁ ହେବ ନାହିଁ। ହେପାଟାଇଟିସ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଟୀକା ପିଲାଟି ଜନ୍ମରୁ 5-7 ବର୍ଷ ପର୍ଯ୍ୟନ୍ତ ନେଇଥାଏ। ଠିକ୍ ଅଛି। 5-7 ବର୍ଷ ପରେ ସାଧାରଣତଃ ଆମେ ଅଦର କୌଣସି ପ୍ରକାରର ଭ୍ୟାକ୍ସିନ୍ ନେଇ ନଥାଉ। ତେବେ କୋରୋନା ଟାଇମ୍ କଥା ଫ୍ରେଣ୍ଡସ୍ ମନେ ପକେଇଲେ, ଆବାଳ ବୃଦ୍ଧ ବନିତା ଭ୍ୟାକ୍ସିନ୍ ନେବାକୁ ପଡ଼ିଲା। ସେଇଟା କ'ଣ ଭ୍ୟାକ୍ସିନ୍ ନେବାର ଗୋଟେ ପିରିୟଡ଼ ଥିଲା କି? ଏଭଳିଆ ଗୋଟେ କୌଣସି ଡିସିଜ୍ କୋଭିଡ ଆସିଗଲା, ଯାହାର କୌଣସି ସଲ୍ୟୁସନ୍ ଜଣା ପଡ଼ିଲା ନାହିଁ, କୋଭିଡ ନ ହେଉ ବୋଲି ଆପଣଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ଏଗେନ୍ ରିପିଟ୍ କରିବି, କୋଭିଡ ନ ହେଉ ବୋଲି ଆପଣମାନେ ଭ୍ୟାକ୍ସିନ୍ ନେଇଥିଲେ, କୋଭିସିଲ୍ଡ ନେଇଥିଲେ ୟା କୋଭାକ୍ସିନ୍ ନେଇଥିଲେ। ତେବେ ଯେଉଁମାନଙ୍କୁ କୋଭିଡ ହେଇଯାଇଛି, ତାର ଟ୍ରିଟମେଣ୍ଟ ତ ନେବାକୁ ପଡ଼ିବ, ଡକ୍ଟର ପାଖକୁ ଯିବାକୁ ତ ପଡ଼ିବ, ମେଡିସିନ ଖାଇବାକୁ ତ ପଡ଼ିବ। ତେବେ ଆର ମିନିଂଟା ବୁଝିବା ପାଇଁ ଟ୍ରାଏ କରିବେ। ଯେଉଁମାନଙ୍କୁ କ୍ୟାନ୍ସର ଅଛି, ସେମାନଙ୍କ ପାଖରେ ଫ୍ରେଣ୍ଡ ସେ ଭ୍ୟାକ୍ସିନ୍ କାମ କରିବନି। ଯେଉଁମାନଙ୍କୁ କ୍ୟାନ୍ସର ଅଛି, ସେମାନଙ୍କୁ ଚିକିତ୍ସା ନେବାକୁ ପଡ଼ିବ ହିଁ ପଡ଼ିବ। ବଟ୍ ଯେଉଁମାନଙ୍କୁ କ୍ୟାନ୍ସର ନାହିଁ, ଗୋଟେ ହେଲ୍ଦି ଲୋକ, ତାକୁ ଏଇ ଭ୍ୟାକ୍ସିନ୍ ଦେଲା ପରେ ହୁଏତ ଫ୍ୟୁଚରରେ ଆଉ ତାକୁ କ୍ୟାନ୍ସର ହେବ ନାହିଁ। ମୋ କଥାଟା ବୁଝିଗଲେ? କ୍ୟାନ୍ସର ଭ୍ୟାକ୍ସିନ୍ର ମିନିଂ କ'ଣ ଫ୍ରେଣ୍ଡସ୍? କ୍ୟାନ୍ସର ଭ୍ୟାକ୍ସିନ୍ର ମିନିଂ ହେଉଛି ଗୋଟେ ସୁସ୍ଥ ଲୋକ ଯାହାକୁ ଏ ଭ୍ୟାକ୍ସିନ୍ ଦେବା ଜରିଆରେ ଭବିଷ୍ୟତରେ କ୍ୟାନ୍ସର ହେବ ନାହିଁ। ଏଇଟା ଫ୍ରେଣ୍ଡସ୍ ରଷିଆ ଡେଭଲପ୍ କରିଛି। ତେବେ ଯେଉଁ କଥା ଫ୍ରେଣ୍ଡସ୍ ଆପଣଙ୍କୁ ଆଗକୁ ନେବି, ଇମ୍ପୋର୍ଟାଣ୍ଟ ଡେ ତ ଆପଣମାନେ ଜାଣିଲେ, କ୍ୟାନ୍ସର ଡେ 4th ଫେବ୍କୁ ସେଲିବ୍ରେଟ୍ ହୁଏ। Russia has announced a ground breaking development in cancer treatment, ଯୋଉଠିକି ସେ mRNA base ଭ୍ୟାକ୍ସିନ୍କୁ ଡେଭଲପ୍ କରିଛି କ୍ୟାନ୍ସର ପେସେଣ୍ଟ ପାଇଁ, ଗୋଟେ ରିଭଲ୍ୟୁସନାରୀ ଭ୍ୟାକ୍ସିନ୍, ଯାହାକି 2025 yearly friends launch ହେବ, will be distributed free of cost Russian citizen. ରଷିଆର ଲୋକମାନଙ୍କୁ ଏହା ଫ୍ରି ଅଫ୍ କଷ୍ଟ, ମୁକ୍ତରେ ଫ୍ରେଣ୍ଡସ୍ ମିଳିବ। ଠିକ୍ ଅଛି, ଯୋଉଟାକି ଷ୍ଟେଟ୍ ରନ୍ ମିଡ଼ିଆ ରିପୋର୍ଟଟା ଫ୍ରେଣ୍ଡସ୍ ଆସିଛି। ଆଚ୍ଛା, ଏଇଠି ଫ୍ରେଣ୍ଡସ୍ ଗୋଟେ ଜିନିଷ ଲେଖା ହେଇଛି, ଟିକେ ଫ୍ରେଣ୍ଡସ୍ ଶୁଣିବେ। ଦ ପର୍ସନାଲାଇଜ୍ଡ ଭ୍ୟାକ୍ସିନ୍ which ଯଦି ଆପଣମାନେ ଆର ୟୁଜ୍ ଦେଖିବେ, genetic material derived from a patient tumor will cost the state approximately 3 lakh ruble. Rouble କ'ଣ? ରୁବେଲ ହେଉଛି ରଷିଆର ଫ୍ରେଣ୍ଡ କରେନ୍ସି, ଯାହାର ଡୋଜ୍ US dollar 2869 ପାଖାପାଖି ଫ୍ରେଣ୍ଡସ୍ ରହୁଛି, 2869 ଟଙ୍କା ପାଖାପାଖି ଫ୍ରେଣ୍ଡସ୍ ରହୁଛି। ଆଣ୍ଡ୍ରେ କାପିନ୍, ଯିଏକି ତାଙ୍କର radiology medical research head, Ministry of Health, ସେ ଏ ବିଷୟରେ ସୂଚନା ଦେଇଛନ୍ତି। ତେବେ ଆର ନା ଫ୍ରେଣ୍ଡସ୍ କିଛିଟା କ୍ଲିନିକାଲ ଟ୍ରାଏଲ, ମେଡିକାଲ ଟ୍ରାଏଲ ହେଇଥିଲା, ଯୋଉଠିକି ଫ୍ରେଣ୍ଡସ୍ ଇଏ ଦେଖେଇଲା that ଇଟ୍ ଇଏ ସପ୍ରେସ୍ କରୁଛି ଡେଭଲପମେଣ୍ଟ, ଯେଉଁ ଟ୍ୟୁମର ଡେଭଲପମେଣ୍ଟ ଆଣ୍ଡ ପୋଟେନ୍ସିଆଲ ଯଦି ଆପଣମାନେ ଦେଖିବେ ମେଟାଷ୍ଟାସିସ୍। ଓକେ, ତା ଅର୍ଥ ହେଉଛି ଏଇଠି ଯେଉଁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ପର୍ସନାଲାଇଜ ଭ୍ୟାକ୍ସିନ୍ କଥା କହୁଛି, କେଉଁ ଲୋକଟି କେଉଁ ଭ୍ୟାକ୍ସିନ୍ ନେବ ଆଉ ସେ ଯେଉଁ ଭ୍ୟାକ୍ସିନ୍ ନେବ, ଏ ଭ୍ୟାକ୍ସିନ୍ର ମାତ୍ରା ବା ଏ ଭ୍ୟାକ୍ସିନ୍ରେ ବି କ'ଣ କମ୍ପୋନେଣ୍ଟ, କ'ଣ ଚେଞ୍ଜେସ୍ ହେବ, ଏଇଟା ଫ୍ରେଣ୍ଡସ୍ ଦେଖାଯିବ। ମାନେ ଏଇଟା ଫ୍ରେଣ୍ଡ ପର୍ସନାଲାଇଜ। ତା ଅର୍ଥ ବୁଝିବା ପାଇଁ ଟ୍ରାଏ କରିବେ, ଆପଣ ଯେତେବେଳେ ଫ୍ରେଣ୍ଡ କୋଭିସିଲ୍ଡ ବା କୋଭାକ୍ସିନ୍ ଟୀକା ନେଉଥିଲେ, ସେଇଟା ସମସ୍ତଙ୍କ ପାଇଁ କମନ୍ ଥିଲା, ନୁହେଁ କି? ଆପଣ ଯଦି କୋଭାକ୍ସିନ୍ ଟୀକା ନେଉଛନ୍ତି, ଆପଣ 18 ବର୍ଷ ଉର୍ଦ୍ଧ୍ୱ, ଆପଣଙ୍କୁ ଯେତିକି ମାତ୍ରାଟି ଦିଆଯାଉଥିଲା, ମୋତେ ମଧ୍ୟ ସେତିକି ମାତ୍ରାଟି ଦିଆଯିବ। କିନ୍ତୁ ଏଠି ଆପଣଙ୍କର ନା ପ୍ରଥମେ ଟେଷ୍ଟ ହେବ କିଛିଟା, ସେ ଟେଷ୍ଟ ଆଧାରରେ ଦେଖାଯିବ ଆପଣଙ୍କୁ କେତିକି ମାତ୍ରା ଦରକାର ବା ଏଥିରେ କ'ଣ ଅଦର କମ୍ପୋନେଣ୍ଟ ଚେଞ୍ଜ କରାଯାଇପାରିବ। ସେଇଥିପାଇଁ ଲେଖା ହେଇଛି ଫ୍ରେଣ୍ଡସ୍ ଆପଣଙ୍କର ଏଇଠି ପର୍ସନାଲାଇଜ ଭ୍ୟାକ୍ସିନ୍। ଠିକ୍ ଅଛି। ତେବେ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଏଇଟା ହେଉଛି ଏକ mRNA vaccine. ଠିକ୍ ଅଛି, ଯେଉଁ ଫ୍ରେଣ୍ଡସ୍ ଆପଣଙ୍କର messenger RNA vaccine use specified part of the infectious agent like protein, sugar coating, ଯୋଉଟାକି ଫ୍ରେଣ୍ଡସ୍ ଆପଣଙ୍କ ବଡିରେ କ'ଣ କରିବ ନା ଅଦର ଇମ୍ୟୁନକୁ କ୍ରିଏଟ୍ କରିବା ସହିତ କ୍ୟାନ୍ସର ଯେଉଁ ସେଲ୍ ଅଛି, ଯୋଉଟାକି ଗ୍ରୋଥ ହେବ ନାହିଁ, ଆଉ ତାକୁ ମାରିବା ପାଇଁ ଫ୍ରେଣ୍ଡସ୍ ଏ ଭ୍ୟାକ୍ସିନଟି କ'ଣ କରିବ ନା କାମ କରିବ। ଏହି ଟୀକା କର୍କଟ ଚିକିତ୍ସାରେ ଫ୍ରେଣ୍ଡସ୍ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇପାରେ। ଠିକ୍ ଅଛି। ଏହା ଟ୍ୟୁମର ବୃଦ୍ଧି ଏବଂ ଯେଉଁ ମେଟାଷ୍ଟାସିସ୍ ବା କର୍କଟ ବ୍ୟାପିବା ରୋକିବାରେ ଏହା ପ୍ରଭାବଶାଳୀ ହେବ। ମାନେ କର୍କଟ ଯେଉଁ ବ୍ୟାପେ, ଏହାକୁ ରିଡ୍ୟୁସ୍, ଏହାକୁ କମ୍ କରିବା ପାଇଁ ଫ୍ରେଣ୍ଡସ୍ ଏଇଟା କାମ କରିବ।
ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚଳିତ ବର୍ଷ ହିଁ ଫ୍ରେଣ୍ଡସ୍ କହିଥିଲେ କି ଆମେ ନୂତନ ପିଢ଼ିର କର୍କଟ ଟୀକା ଆଉ ଔଷଧର ବିକାଶର ଅତି ନିକଟରେ ପହଞ୍ଚିଛୁ। ମାନେ ଯେ ଭ୍ଲାଦିମିର ପୁତିନ ଏଇଟା ଆଗରୁ ଜଣାଇଥିଲେ। ବର୍ତ୍ତମାନ ଫ୍ରେଣ୍ଡସ୍, ଏ ବିଷୟରେ ଆମକୁ ଅପଡେଟ୍ ଆସିଲା, 2025ରେ ଏଇଟା ରୁଷରେ ରୋଲ୍ ଆଉଟ୍ ହେବ। ରୁଷର ଟୀକା ବିଶେଷଜ୍ଞ କ'ଣ କହିଲେ କି ଏଆଇର ବି ୟୁଜ୍ ହେବ, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ବ୍ୟକ୍ତିଗତ କ୍ୟାନ୍ସର ଟୀକା ତିଆରି ପ୍ରକ୍ରିୟା ଯେଉଁ ଘଣ୍ଟା ଘଣ୍ଟା ମଧ୍ୟରେ, ମାନେ ଅଳ୍ପ ଯେଉଁ ଏଆଇ ଜରିଆରେ ଯେଉଁ ବ୍ୟକ୍ତିଗତ, ଯେଉଁ ପର୍ସନାଲାଇଜ ଭ୍ୟାକ୍ସିନ୍ କହୁଛି, ତାକୁ ନା ଫ୍ରେଣ୍ଡ ତିଆରି କରାଯାଇପାରିବ। ଠିକ୍ ଅଛି? ଯାହାକି ଏଆଇ ଆଉ ନ୍ୟୁରାଲ ନେଟୱାର୍କ କମ୍ପ୍ୟୁଟିଂ ସାହାଯ୍ୟରେ ମାତ୍ର 30 ମିନିଟରୁ 1 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ହୋଇପାରିବ। 30 ମିନିଟରୁ 1 ଘଣ୍ଟା ଭିତରେ ପର୍ସନାଲାଇଜ ଭ୍ୟାକ୍ସିନ୍କୁ ଫ୍ରେଣ୍ଡ କ'ଣ କରାଯାଇପାରିବ ନା ତିଆରି କରାଯାଇପାରିବ। ତେଣୁ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ପଦକ୍ଷେପ ରୁଷ ତରଫରୁ ଆସିଛି। କ୍ୟାନ୍ସର ଭ୍ୟାକ୍ସିନ୍ର ପ୍ରି ଟ୍ରାଏଲ୍ ଚାଲିଛି। ଆଗାମୀ ବର୍ଷ ରୁଷ ତା ଦେଶରେ ରୋଲ୍ ଆଉଟ୍ କରିବ। ରୁଷ ରୋଲ୍ ଆଉଟ୍ କରିବା ସହିତ ତାର ଯେଉଁ ମିତ୍ର ରାଷ୍ଟ୍ର ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ବାଣ୍ଟିବ, ଯେଉଁଥିରେ ଆମେ ମଧ୍ୟ ଆସୁଛୁ। ରୁଷର ପ୍ରେସିଡେଣ୍ଟ ସେମିତିରେ ବି ଯଦି ଦେଖିବେ, ଇଣ୍ଡିଆ ଭିଜିଟ୍ ମଧ୍ୟ କରିବାର ଅଛି। ଡେଫିନାଇଟଲି ଏଇ କ୍ୟାନ୍ସର ଭ୍ୟାକ୍ସିନ୍ ଉପରେ ଆଲୋଚନା ହେବ, ସେଇ ଡିସ୍କସନ୍ ହେବ। ଆମକୁ ମଧ୍ୟ ଏଇ କ୍ୟାନ୍ସର ଭ୍ୟାକ୍ସିନ୍ ମିଳୁ। ରୁଷ ତାର ଲୋକମାନଙ୍କୁ ଯଦିଓ ଏଇଟା ଫ୍ରି ଅଫ୍ କଷ୍ଟ ଦେଉଛି, ଆମ ଦେଶକୁ ବି ଆସୁ ଆଉ ଅତି ମିନିମାଲ ବା କମ୍ ପ୍ରାଇସ୍ରେ ଆମ ଦେଶର ଲୋକମାନଙ୍କୁ ମଧ୍ୟ ଫ୍ରେଣ୍ଡସ୍ ଏଇଟା ଦିଆଯାଉ। କିଛିଟା କ୍ୟାନ୍ସର ୱାର୍ଣ୍ଣିଂ ସାଇନ୍ ଫ୍ରେଣ୍ଡସ୍ ଏଇ ସ୍କ୍ରିନ୍ ସାମ୍ନାରେ ଆପଣଙ୍କର ରଖିଛି। ଓକେ, କିଛିଟା କମନ୍ ସିମ୍ପଟମ୍ସ ଯେଉଁଟାକି ନୋଟିସ୍ କରାଯାଏ, ଏଇଟା ଆପଣମାନେ ମଧ୍ୟ ଦେଖିପାରିବେ। କ୍ଲିୟର?